ଯେ ପ୍ରକୃତରେ ବିମୁଦ୍ରୀକରଣ କାହିଁକି କରାଯାଇଥିଲା? କାହାର ସ୍ୱାର୍ଥ ସାଧନ କରିବା ପାଇଁ 2016 ମସିହା ନଭେମ୍ବର ମାସ 8 ତାରିଖ ରାତି 8ଟା ବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଢଙ୍ଗରେ କହିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏହା ଭାରତବର୍ଷର ଜନସାଧାରଣଙ୍କ ସ୍ୱାର୍ଥ ସାଧନ କରିବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ସଶକ୍ତ କରିବା ପାଇଁ ଏ ବିମୁଦ୍ରୀକରଣ କରାଯାଇନଥିଲା। ଏହା କେବଳ ନିର୍ଦ୍ଦିଷ୍ଟ ଏକ ବର୍ଗଙ୍କୁ ବା ନିର୍ଦ୍ଦିଷ୍ଟ କିଛି ବର୍ଗଙ୍କୁ ବା ଦଳକୁ ସୁହାଇଲା ଭଳି ଏକ କାର୍ଯ୍ୟକ୍ରମ ନିଆଯାଇଥିଲା କି ବୋଲି ଆଜି ଆମର ଏ ପ୍ରଶ୍ନ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନଭେମ୍ବର ମାସ 8 ତାରିଖ 2016 ମସିହାରେ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବିମୁଦ୍ରୀକରଣ ଘୋଷଣା କଲେ, ସେତେବେଳେ କିଛି ତଥ୍ୟ ଭାରତବର୍ଷର ଜନସାଧାରଣଙ୍କ ସମ୍ମୁଖରେ ଏବଂ ଗଣମାଧ୍ୟମ ସମ୍ମୁଖରେ ରଖିଲେ। ପ୍ରଥମ ତଥ୍ୟଟି ଥିଲା, କଳାଧନ ଏତେ ପରିମାଣରେ ବୃଦ୍ଧି ପାଇଛି ଯଦ୍ୱାରା କି ଭାରତବର୍ଷରେ ଏକ ସମାନ୍ତରାଳ ଅର୍ଥନୀତି ଚାଲିଛି। ଏବଂ ଆଉ କ'ଣ କହିଥିଲେ ନା, ନକ୍ସଲବାଦୀ ଆତଙ୍କବାଦକୁ ବିଲୁପ୍ତ କରିବାର ଅଛି ଏବଂ ଯେଉଁ ସୀମାପାର ଆତଙ୍କବାଦ ମାନେ ଏଇ ବଡ଼ ବଡ଼ ମୁଦ୍ରା ଯୋଗୁଁ ବହୁ ପରିମାଣରେ ଆତଙ୍କବାଦ କାର୍ଯ୍ୟକଳାପକୁ ଭିଆଉଛନ୍ତି ଏବଂ ଦୁର୍ନୀତିଖୋର ବ୍ୟବସାୟୀ, ଦୁର୍ନୀତିଖୋର ବ୍ୟକ୍ତିମାନେ ଏଇ 1000 ଟଙ୍କା ନୋଟ୍ ଯୋଗୁଁ କଳାଧନ ଠୁଳ କରିବାରେ ତାଙ୍କୁ ଅତ୍ୟନ୍ତ ସହଜ ହେଉଛି। ଏସବୁକୁ ବିଲୁପ୍ତ କରିବା ପାଇଁ, ଏସବୁକୁ ଲୋପ କରିବା ପାଇଁ ସିଏ ଏଇ ପ୍ରକାର ଏକ ଯୋଜନା ନେଲେ। କହିଲେ, ମୋତେ 50 ଦିନ ସମୟ ଦିଅନ୍ତୁ, ଏଭଳି ଅବସ୍ଥାରୁ ଦେଶ ରକ୍ଷା ପାଇବ। କିନ୍ତୁ 2016 ନଭେମ୍ବର ମାସ 8 ତାରିଖ ପରଠାରୁ ଭାରତବର୍ଷ ଏ ମହମ୍ମଦ ବିନ୍ ତୁଗଲକ ପ୍ରଧାନମନ୍ତ୍ରୀଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ପ୍ରତିଟି ମୁହୂର୍ତ୍ତରେ ତାର ପ୍ରାପ୍ୟ ଦେବାକୁ ପଡ଼ୁଛି। ଆପଣମାନଙ୍କ ଆଗରେ ମୁଁ କହିଦେବା ପାଇଁ ଚାହେଁ, ଯେତେବେଳେ ବିମୁଦ୍ରୀକରଣ ଘୋଷଣା କରାଗଲା, 2017 ମସିହା ମାର୍ଚ୍ଚ ମାସ ସୁଦ୍ଧା ଭାରତବର୍ଷର ପାଖାପାଖି 1 କୋଟି ଲୋକ ନିଜର ରୋଜଗାର ହରାଇ ସାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନ ଅନୁସାରେ 2 କୋଟିରୁ ଅଧିକ ଲୋକ ନିଜର ରୋଜଗାର ସମ୍ପୂର୍ଣ୍ଣ ରୂପେ ହରାଇ ବସିଲେ ଏବଂ ପାଖାପାଖି 62 ଲକ୍ଷ ଅଣୁ, କ୍ଷୁଦ୍ର, ମଧ୍ୟମ ବର୍ଗର କମ୍ପାନୀମାନେ ବା ଶିଳ୍ପମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲେ। GST, demonetisation ଭାରତବର୍ଷର ଅର୍ଥନୀତିର ଯେଉଁ ଗ୍ରୋଥ ଥିଲା ତାକୁ ଅଧା କରିଦେଲା। ତେଣୁ ଆପଣମାନେ ଦେଖନ୍ତୁ, 2015-16ର ଯେଉଁ GDP growth ଥିଲା, 16-17ରେ ତାଠାରୁ ଅଧା ହେଲା, 17-18ରେ ଆଉ ସେଇଭଳି ହେଲା, 19-20ରେ ଆହୁରି ଖରାପ ହେଲା, 20-21, 21-22 ତ ଆପଣ ଜାଣିଛନ୍ତି କୋଭିଡ଼ ସମୟ। ମୁଁ ଆପଣମାନଙ୍କ ସାମ୍ନାରେ ଆଉ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଥିଲେ, ଭାରତବର୍ଷର ଅର୍ଥନୀତିକୁ ଆମେ କ୍ୟାସଲେସ୍ ଇକୋନୋମି କରିବୁ, ଅର୍ଥାତ୍ କୌଣସି ପ୍ରକାର ନଗଦ ଟଙ୍କାର କାରବାରକୁ କମେଇ ଦେବୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ 500 ଟଙ୍କା ଏବଂ 1000 ଟଙ୍କାର ନୋଟ୍ 2016 ମସିହାରେ ଯେତେବେଳେ ବିମୁଦ୍ରୀକରଣ କରାଗଲା, ମାତ୍ର 15 ଲକ୍ଷ 41 କୋଟି ଟଙ୍କାର କାରବାର ହେଉଥିଲା। ଆପଣ ଶୁଣିଲେ ଆଜି ଆଶ୍ଚର୍ଯ୍ୟ ହେବେ, ଆଜି ଭାରତବର୍ଷ ଅର୍ଥନୀତିରେ 37 ଲକ୍ଷ କୋଟି ଟଙ୍କା, 15 ଲକ୍ଷ 41 ଲକ୍ଷ, 15 ଲକ୍ଷ 41 କୋଟି ଟଙ୍କାର 1000 ଟଙ୍କା, 500 ଟଙ୍କା ନୋଟ୍ ଚାଲୁଥିଲା ବେଳେ ଆଜି ଏ ଯେଉଁ ନଗଦ କାରବାରର ସାଇଜ୍ ବୃଦ୍ଧି ପାଇ 37 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ ଦୁଇ ଗୁଣାରୁ ବୃଦ୍ଧି ପାଇଛି। ତେଣୁ ଅର୍ଥନୀତି କ୍ୟାସଲେସ୍ ହେଲା କି? ଅର୍ଥନୀତିରୁ ନଗଦ ଟଙ୍କାର ବ୍ୟବହାର କମାଯାଇ ପାରିଲା କି? ଯଦି ପାରିଲା ନାହିଁ, ତାହେଲେ ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଥିଲା? କେଉଁମାନେ ନିଷ୍ପତ୍ତି ନେଇଥିଲେ ଏବଂ କେଉଁ କେଉଁମାନେ, ଏକଥା ମଧ୍ୟ ସରକାର କହିବା ଦରକାର। ଠିକ୍ ସେଇଭଳି ଭାବରେ 1000 ଟଙ୍କା ନୋଟ୍ ଯଦି କଳାଧନ ଠୁଳ କରିବାରେ ସାହାଯ୍ୟ କରୁଥିଲା, ତାହେଲେ 2000 ଟଙ୍କା ନୋଟ୍ ଛପାଇବାର ବୌଦ୍ଧିକତା କେଉଁଠି ରହିଥିଲା? ଏକଥା କଂଗ୍ରେସ ଦଳ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସରକାର ଏଥିରୁ କ୍ଷାନ୍ତ ହେଉନଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1293 କୋଟି ଟଙ୍କା କେନ୍ଦ୍ର ସରକାର କେବଳ 2000 ଟଙ୍କା ନୋଟ୍ ଛପେଇବା ପାଇଁ ଖର୍ଚ୍ଚ କରିଛନ୍ତି। ଆଜି କିଛି ବର୍ଷ ଏ ଟଙ୍କା ଚାଲିଲା ପରେ 2000 ଟଙ୍କା ନୋଟ୍ ବର୍ତ୍ତମାନ ମଧ୍ୟ ବଜାରରୁ ଉଠେଇ ଫେରେଇ ନିଆଯାଉଛି।
ତାହେଲେ 2000 ଟଙ୍କା ନୋଟ୍ କାହିଁକି ଛପା ଯାଇଥିଲା? କାହାର ସ୍ୱାର୍ଥ ରକ୍ଷା କରିବା ପାଇଁ? ଏବେ ସବୁ 2000 ଟଙ୍କା ନୋଟ୍ ଗୁଡ଼ିକ କେଉଁଠି ଅଛି? ସେଥିରେ ତ ନାନୋ ଚିପ୍ସ ଲାଗିଥିଲା। ଆପଣମାନେ ଗଣମାଧ୍ୟମ ତ ରାତି ଦିନ ଫଟେଇଲେ, ଆପଣମାନେ ତ ଟିକେ ଶୋଇଲେନି। କହିଲେ ଏକଦମ ଠୋସ୍ ପଦକ୍ଷେପ, କ୍ୟା ସଖ୍ତ ମାରା ରେ ପ୍ରଧାନମନ୍ତ୍ରୀ। ଆରେ ନାନୋ ଚିପ୍ସ ଥିଲେ ଆପଣ ସେ ଟଙ୍କାଟି ପ୍ରଧାନମନ୍ତ୍ରୀ କହିଥିଲେ, ଗୃହମନ୍ତ୍ରୀ କହିଥିଲେ, ସବୁ କ୍ୟାବିନେଟ୍ ମିନିଷ୍ଟର କହିଥିଲେ, ଯିଏ ଯୋଉଠି ବି ରଖୁ ତାକୁ ଧରା ପଡ଼ିଯିବ। ଯଦି ଟଙ୍କାଟି ଧରା ପଡ଼ିଯିବ, କଳାଧନର ରଖି ଆବଶ୍ୟକ ଆଉ କଳାଧନ ତା ହେଇପାରିବ ନାହିଁ, ସରକାର ଜାଣିପାରିବେ, ତାହେଲେ 2000 ଟଙ୍କା ନୋଟ୍ କାହିଁକି ବନ୍ଦ କରୁଛନ୍ତି? ତାହେଲେ ଇଏ ପୁଣି କାହା ଉଦ୍ଦେଶ୍ୟରେ? ତାହେଲେ ପ୍ରକୃତରେ ନାନୋ ଚିପ୍ସ ଥିଲା ନା ନାନୋ ଜାଗାର ନାନୀ ଚିପ୍ ଥିଲା? ଯଦି ନାନୋ ଚିପ୍ସ ଥିଲା ତାହେଲେ ଏବେ କାହିଁକି ବନ୍ଦ କରାଗଲା? ତାହେଲେ କ'ଣ ଭାରତବର୍ଷର ପ୍ରଧାନମନ୍ତ୍ରୀ ସେତେବେଳେ ସାରା ଦେଶବାସୀଙ୍କୁ ମିଛ କହିଥିଲେ? ଏବଂ ଏହି ମିଛ କହିବାରେ ସହାୟକ କ'ଣ ଭାରତବର୍ଷର ମୁଖ୍ୟ ଗଣମାଧ୍ୟମ ମାନେ ହେଇଥିଲେ କି? ଇଏ ଏକ ବଡ଼ ପ୍ରଶ୍ନ, କାରଣ ଭାରତବର୍ଷର ଗୁରୁ ଦାୟିତ୍ୱ ଏ ଗଣମାଧ୍ୟମ ଉପରେ। ଏଭଳି ପ୍ରଶ୍ନ ସେତେବେଳେ ମଧ୍ୟ ଜୋର ଜୋର କରି ବାରମ୍ବାର ପ୍ରଚାର କରାଗଲା, କିନ୍ତୁ ଆଜି ପ୍ରମାଣିତ ହେଲା ସେ 2000 ଟଙ୍କାରେ ନାନୋ ଚିପ୍ସ ନାହିଁ କି ନାନୀ ଚିପ୍ସ ନାହିଁ କି ମାମୁଁ ବି ଦେଖା ନାହାନ୍ତି। ଏ ଟଙ୍କା ବର୍ତ୍ତମାନ ଦିଆଯିବ। ଏହାଦ୍ୱାରା କିଏ କ୍ଷତିଗ୍ରସ୍ତ ହେଲା? ଭାରତବର୍ଷର ଅର୍ଥନୀତି କ୍ଷତିଗ୍ରସ୍ତ ହେବ, ଭାରତବର୍ଷର ସାଧାରଣ ବ୍ୟବସାୟୀଟି ପୁଣି ଲାଇନରେ ଛିଡ଼ା ହେବ, ବ୍ୟାଙ୍କକୁ ଯିବ, ଟଙ୍କା ଫେରେଇବ, ଅପେକ୍ଷା କରିବ ଏବଂ ଏହାଦ୍ୱାରା କ୍ଷଣିକ କିଛି ସମୟ ପାଇଁ ମଧ୍ୟ ଭାରତବର୍ଷର ଅର୍ଥନୀତି ଉପରେ ସାମାନ୍ୟ କିଛି ପ୍ରଭାବ ପଡ଼ିବ। ସମ୍ପୂର୍ଣ୍ଣ ଯେ ପ୍ରଭାବ ପଡ଼ିବ ନାହିଁ ସେ କଥା କୁହନ୍ତୁ ନାହିଁ।
ଆପଣ 2000 ଟଙ୍କିଆ ବନ୍ଦକୁ ଆପଣ କ'ଣ କହୁଛନ୍ତି?
ଆମେ ସ୍ୱାଗତ କଲୁ, କିନ୍ତୁ ଆମର ପ୍ରଶ୍ନ କାହିଁକି କେଉଁ ବୌଦ୍ଧିକତାରେ କରାଯାଇଥିଲା? ପ୍ରଶ୍ନ ଆଜି ସେୟା। ଏବଂ ଏତେ 1293 କୋଟି ଟଙ୍କାର ଯଦି ଖର୍ଚ୍ଚ କରାଯାଇଥିଲା, ଆଜି ଯଦି ସେଥିରେ ନାନୋ ଚିପ୍ସ ଥିଲା, ସେ ଟଙ୍କା କୌଣସି ପ୍ରକାର ଜାଗାରେ ଲୁଚେଇ ହେବ ନାହିଁ, ତାହେଲେ ଆଜି ପୁଣି କାହିଁକି ତାକୁ ବନ୍ଦ କରାଯାଉଛି? କାହିଁକି ବନ୍ଦ କରାଯାଉଛି?
ଏ ବନ୍ଦ କରିବାଟାକୁ ସ୍ୱାଗତ କରୁଛି କଂଗ୍ରେସ।
ଆମେ ତ ଡିମାଣ୍ଡ କରିଥିଲୁ,